ଆଜି ମଟରସାଇକେଲ ଇଭିନିଂ ଶୋ 6:30ରେ ଶ୍ରୀୟାରେ ପୁରା ହାଉସଫୁଲ୍ ଥିଲା। ସବୁଠୁ ଗୋଟେ ଖୁସିର ବିଷୟ, ଓଡ଼ିଆରେ ଯେତେବେଳେ ସିନେମା ପଡ଼େ, ଆମେ ସବୁବେଳେ ଶୁଣି ଆସିଛୁ ଆଜିକା ଡେଟ୍ରେ ଯେ ଓଡ଼ିଆ ସିନେମାର ଶୋ ସବୁବେଳେ କଟାଯାଏ। କିନ୍ତୁ ଆମକୁ ଗୋଟେ ବହୁତ ଖୁସି ଜିନିଷ ଲାଗିଲା ଯେ ଆମର ଗୋଟେ ୱିକ୍ କମ୍ପ୍ଲିଟ୍ ହେଲା ପରେ ଆମର ଗୋଟେ ଶୋ ବଢ଼ିଲା, ଯେଉଁଟାକି ଆପଣମାନେ ବୁକ୍ ମାଇ ଶୋରେ ଚେକ୍ କରିପାରିବେ। ଶ୍ରୀୟାରେ 6:30 ଶୋ ଥିଲା, ୱାନ୍ ୱିକ୍ ଚାଲିଥିଲା। ଆଜିଠାରୁ, ମାନେ ଆଜି 25 ଡିସେମ୍ବର ଠାରୁ 12ଟାରେ ଶୋ ଦିଆହେଇଛି, ପ୍ଲସ୍ 6:30ରେ ଦିଆହେଇଛି। ଆଜି ଦୁଇଟାଙ୍କ ଶୋ ସକ୍ସେସଫୁଲି ରନିଂ ହେଲା ପରେ, ଯେଉଁଟାକି ବୁକ୍ ମାଇ ଶୋରେ କାଲି ଆଉ ପହରଦିନ ସିଡ୍ୟୁଲ୍ ହେଇନଥିଲା, ତାପରେ ଦୁଇଟାଙ୍କ ଶୋ ସକ୍ସେସଫୁଲ୍ ହେଲା ପରେ ସନ୍ଧ୍ୟା 7ଟା ପରେ ଆମର କାଲିଠାରୁ ଫେର 3 ଦିନର ଶୋ ଏକା ସାଙ୍ଗରେ ଦେଖେଇଲା, ଦିନ 12ଟା ଆଉ ସନ୍ଧ୍ୟା 6:30ରେ। ତ ଏଇଟା ମଟରସାଇକେଲ ପାଇଁ ଗୋଟେ ବହୁତ ବଡ଼ ମାଇଲେଜ୍। ମଟରସାଇକେଲ ତେଲ ଏତେ ଜଲ୍ଦି ସରିନାହିଁ। ଆମେ ଯେମିତି ଆଶା କରିଥିଲୁ ଯେ ଗାଡ଼ି ଦୌଡ଼ିବ, କୁନା ସାର୍ଙ୍କ ବୁଲେଟ୍ ବହୁତ ବାଟ ଦୌଡ଼ିବ ଆଉ ଦୌଡ଼ି ଚାଲିଛି। ଆଶା କରୁଛୁ ନ୍ୟୁ ଇୟର୍ କମ୍ପ୍ଲିଟ୍ କରିକି ଜାନୁଆରୀ 10-15 ଆଡ଼କୁ ଏ ଭିଡ଼ି ଚାଲିବ।
ଆଚ୍ଛା ଭାଇ, ଯଦି ଦେଖିବେ ଆପଣଙ୍କର ବି ଦୁଇଟି ଝିଅ, ଏ ମଟରସାଇକେଲ ସିନେମା ପରେ ପରେ ଆପଣ ଆଉ ଯୌତୁକ ବି ଦେବାର ଚାନ୍ସ କାହିଁ ଲାଗୁନି?
ନା, ଯୌତୁକ ଦେବା ନେବା ଫରେ ଟୋଟାଲି ବି ରହିବାନି। କାହିଁକିନା ଯୌତୁକଟା ଗୋଟେ ପୁରୁଣା ଅମଳର ଜିନିଷଟା ଥିଲା। ସେଇ ଜିନିଷଟା ଆଜି ଚେଞ୍ଜ କରିବା ପାଇଁ ଅଶ୍ୱିନୀ ଯେଉଁ ଫିଲ୍ମଟାକୁ ତିଆରି କରିଛନ୍ତି, ଆପଣମାନେ ସମସ୍ତଙ୍କ ଯୌତୁକ ନଥିବ ହୋମ ନିଆଁ, ନଥିବ ଯୌତୁକ ଦିଆ ନିଆ। ତ ସେଇ ଡାଇଲଗ୍ଟା ବି ଆଗକୁ ବହୁତ ମାନେ ଭାଇରାଲ ହେବାକୁ ମୁଁ ଆଶା କରିଛି। ଆଉ ବାକି ଏଇ ଫିଲ୍ମ ଯେଉଁମାନେ ବି ଦେଖିବେ, ସମସ୍ତଙ୍କୁ ଏତିକି ସହ ଗୋଟେ ସୋସିଆଲ ମେସେଜ ଯିବ ଯେ ଡାଉରି ଉପରେ ଯେଉଁ ବି ଜିନିଷଟା ଏମାନେ ପ୍ରେଜେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆଉ ଫିଲ୍ମର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଫିଲ୍ମରେ ତିନି ଥର ଲୋକ ଭାବୁଛନ୍ତି ଫିଲ୍ମ ସରୁଛି ବୋଲିକି, ବଟ୍ ତିନି ଥର ଲୋକ ଉଠୁଛନ୍ତି, ପଡ଼ୁଛନ୍ତି, ଉଠୁଛନ୍ତି, ପଡ଼ୁଛନ୍ତି। ମାନେ ତିନି ଜାଗାରେ ଲୋକଙ୍କୁ ଲାଗିବ ଯେ ଫିଲ୍ମ ଏଇଠୁ ଏଣ୍ଡ, ବଟ୍ ତାପରେ ଆହୁରି କ୍ଲାଇମାକ୍ସ, ତିନିଟା କ୍ଲାଇମାକ୍ସ ପରେ ଫିଲ୍ମ ଏଣ୍ଡ ହେଉଛି। ତା ଲାଷ୍ଟକୁ ଟୁକୁନା ଷ୍ଟାଇଲ୍ ଯେଉଁ ଗୋଟେ କରିଛନ୍ତି ସିଷ୍ଟମ୍, ସେଟା ଆପଣମାନେ ଆସିକି ଦେଖିପାରିବେ। ଗୋଟେ ବ୍ଲଗ୍ ଭଳିଆ କରିଛନ୍ତି, ତାକୁ ବି ଲୋକ ଦେଖିକି ବହୁତ ଖୁସି ହେଉଛନ୍ତି। ଲୋକମାନେ ଠିଆ ହେଲା ପରେ ବି ଯାଉନାହାନ୍ତି ହଲ୍ରେ। ତ ଆଜି ଆମେ ଯାଇ ଭିତରେ ହଲ୍ରେ ସବୁ ଦେଖୁଥିଲୁ, ଲୋକ ବହୁତ ଏନ୍ଜୟ କରୁଛନ୍ତି। ତାଙ୍କ ତାଙ୍କ ଭିତରେ ଫ୍ୟାମିଲିରେ ମାନେ ଯେଉଁ ଟୁପୁର ଟୁପୁର ହେଇ କଥା ହୁଅନ୍ତି, କଥା ହେଉଛନ୍ତି ଯେ ନାଇଁ, ମଟରସାଇକେଲ ଫିଲ୍ମଟା ଆକ୍ଚୁଆଲି ଭଲ ହେଇଛି। ଆଉ ଲୋକମାନେ ଟିକେ ଆଉ ଆସୁଛନ୍ତି ଲାଷ୍ଟ ଏଣ୍ଡ ମୁମେଣ୍ଟରେ ବି, ମାନେ ହିନ୍ଦୀ ଫିଲ୍ମ ଦେଖିବା ପାଇଁ କ୍ୟାନସଲ୍ କରିକି, କ'ଣ ଗୋଟେ ମଟରସାଇକେଲ ଏତେ ହାଇପ୍ ଚାଲିଛି, ଆମେ ଦେଖିଦେବା। ତ ସେ ହାଇପ୍ଟି ଆମର ସକ୍ସେସଫୁଲି ରନିଂ ହେଉଛି, 7 ଦିନ କମ୍ପ୍ଲିଟ୍ ହେଇଗଲାଣି। ଆଶା କରୁଛୁ ଏଇଟା ଆମେ କେମିତି ବି ଗୋଟେ 4 ୱିକ୍ କମ୍ପ୍ଲିଟ୍ କରିବୁ, ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେବ। ଆଉ ସବୁ ଟିମ୍କୁ ଧନ୍ୟବାଦ ଦେବି ଯେ ସବୁ ଟିମ୍ ପୁରା ଏଫର୍ଟ ଲଗେଇଛନ୍ତି ଆଉ ମଟରସାଇକେଲ ପୁରା ପିକଅପ୍ରେ ଗଡ଼ି ଚାଲିଛି। Thank you.